ନମସ୍କାର ବନ୍ଧୁଗଣ, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଅତି ସୁନ୍ଦର ଗୋଟେ ରେସିପି, ଲାଉ ଦୟଣା। ବିନା ମସଲାର ଏ ରେସିପିଟି ସମସ୍ତଙ୍କୁ ଅତି ସୁନ୍ଦର ଟେଷ୍ଟ ଲାଗିବ ଏବଂ ସ୍ୱାସ୍ଥ୍ୟକର ମଧ୍ୟ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଏହି ଲାଉ ଦୟଣା। ଲାଉ ତ ଦୁଇ ପ୍ରକାର ଥାଏ, ଗୋଟେ ଗାଇଆ, ଗୋଟେ ମଇଁଷିଆ। ଦେଖନ୍ତୁ, ଏହିପରି ଧଳା ଲାଉଟାକୁ କୁହନ୍ତି ଗାଇଆ ଲାଉ। ଯେଉଁଟା ଉପରଟା ଟିକେ କଳା ହେଇଥାଏ, ତାକୁ କୁହନ୍ତି ମଇଁଷିଆ ଲାଉ। ଏ ତ ପୁରୁଣା କାଳର କଥା, ଆଜିକାଲି ପିଲାମାନେ ଏସବୁ କିଛି ଜାଣିନଥାନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ମୋର ଯେତିକି ଆବଶ୍ୟକ ସେତିକି ଲାଉ କାଟିକିରି ନେଇଗଲି। ତାକୁ ପିଲର ସାହାଯ୍ୟରେ ତାର ଚୋପା ଛଡ଼େଇ ଦେଉଛି। ଏଇ ପିଲରଟାରେ ବାରମ୍ବାର ତାର ଭାଙ୍ଗି ଯାଉଛି, ତେଣୁ ଆଉ ଗୋଟେ ପିଲର ଆଣି ସେଥିରେ ମୁଁ ତାର ଚୋପା ଛଡ଼େଇ ଦେଉଛି। ଆପଣ ଚାହିଁଲେ ପିଲରରେ ଛଡ଼େଇ ପାରିବେ, ଛୁରୀରେ ଛଡ଼େଇ ପାରିବେ କିମ୍ବା ପନିକିରେ ମଧ୍ୟ ଛଡ଼େଇ ପାରିବେ। ଏ ଦେହରୁ ଏ ଚୋପାଟା ମୋଟା ଥାଏ, ତେଣୁ ମୋଟା ଚୋପାଟିକୁ ଭଲ ଭାବରେ ତାକୁ ଛଡ଼େଇକି ନେଇଯିବେ। ଦେଖନ୍ତୁ, ମୁଁ କିପରି ଭାବରେ ଚୋପା ଗୁଡ଼ିକ ଛଡ଼େଇକି ନେଇଯାଉଛି। ବର୍ତ୍ତମାନ ମୋର ଲାଉର ଚୋପା ଗୁଡ଼ିକ ସବୁ ଛାଡ଼ିଗଲା। ଆସନ୍ତୁ ତାକୁ ବର୍ତ୍ତମାନ କାଟି ନେବା। ତାକୁ ବର୍ତ୍ତମାନ ଆପଣ ପନିକି ସାହାଯ୍ୟରେ ଚାହିଁଲେ ବି କାଟିପାରିବେ। ଆଜିକାଲି ପିଲାମାନେ ଛୁରୀରେ କାଟୁଛନ୍ତି, ତେଣୁ ମୁଁ ତାଙ୍କୁ ଛୁରୀରେ କାଟିକିରି ଦେଖାଉଛି। ମୋତେ ମଧ୍ୟ ଛୁରୀରେ କାଟିବାର ମୋର ଅଭ୍ୟାସ ନାହିଁ। ଦେଖନ୍ତୁ, ଯାହା ହେଲେ ବି କିଛି ଖରାପ ଭାବିବେନି, ମୁଁ ଛୁରୀରେ ବର୍ତ୍ତମାନ କାଟିକି ଦେଖାଉଛି। ଯେତେ ଛୋଟ ଛୋଟ ଖଣ୍ଡ କରିପାରିବେ ଆପଣ ତାକୁ କରିନେବେ। ଏକଦମ ଛୋଟ ଛୋଟ ପିସ୍ ଭାବରେ ଏସବୁ କାଟିନେବେ। ଦେଖନ୍ତୁ, ଏହିପରି ଭାବରେ ଲାଉକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯିବେ। ଲାଉଟାକୁ ପ୍ରଥମେ ଧୋଇ ଦେଇଥିବେ, ଫଳରେ ଆଉ କିଛି ଟେନସନ୍ ରହିବନି। ବର୍ତ୍ତମାନ କାଟି ସାରିଲା ପରେ ତାକୁ ମୁଁ ଗୋଟେ ବାସନରେ ଭରିକିରି ନେଇଯିବି। ଦେଖନ୍ତୁ, ବାସନରେ ସବୁ ଲାଉକୁ ମୁଁ ଭରିକିରି ନେଇଯାଉଛି। ବର୍ତ୍ତମାନ କଡ଼େଇ ବସେଇକି ତା ଦେହରେ ଦେଇଦେଲି ଅଳ୍ପ ଟିକେ ତେଲ। ଆପଣ ତେଲରେ ଚାହିଁଲେ କରିପାରିବେ କିମ୍ବା ଘିଅରେ ମଧ୍ୟ ଏ ରୋଷେଇଟା କରିପାରିବେ। ଦେଖନ୍ତୁ, ତେଲରେ କିଛି ପକେଇନି, କେବଳ ତେଲ ଗରମ ହେଲା, ଲାଉକୁ ପକେଇଦେଲି। ବର୍ତ୍ତମାନ ଲୁଣ ହଳଦୀ ତା ଦେହରେ କିଛି ବି ପକେଇନି। ବର୍ତ୍ତମାନ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇ ଫ୍ଲେମ୍ଟାକୁ ମିଡ଼ିୟମ୍ କରିକି ତାକୁ ଘୋଡ଼େଇ ଦେବେ। ଦେଖିବେ ଲାଉରୁ କେତେ ପାଣି ବାହାରିବ। ଭଲ ଭାବରେ ତଳ ଉପର କରିକି ଗୋଳେଇ ଦେଇବେ। ଗୋଳେଇକିରି ତାକୁ ଘୋଡ଼େଇ ଦେବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଆପଣ ଦେଖିବେ ଫ୍ଲେମ୍ଟା କେତେ ହାଇ କରିଛନ୍ତି, ପାଣି ମରିବା ପର୍ଯ୍ୟନ୍ତ ଏହିପରି ଭାବରେ ବାରମ୍ବାର ତାକୁ ଘୋଡ଼େଇବି ଏବଂ କାଢ଼ିକିରି ତାକୁ ମଝିରେ ମଝିରେ ଗୋଳଉଥିବି। ଦେଖନ୍ତୁ, ଲାଉରୁ ମୋର କେତେ ଗୁଡ଼ିଏ ପାଣି ବାହାରିଗଲାଣି। ଟୋଟାଲ୍ ବି ପାଣି ଦେଇନଥିଲି, ଲାଉରୁ ପାଣି ବାହାରିଲାଣି। ଲାଉଟା ପାଣି ଜିନିଷ, ଲାଉରୁ ବହୁତ ପାଣି ବାହାରିଥାଏ। ସେଥିପାଇଁ ପ୍ରଥମେ ଲାଉଟିକୁ କାଟିବା ପୂର୍ବରୁ ଧୋଇଦେବେ। ତାକୁ ପୁଣି ଥରେ ଘୋଡ଼େଇ ଦେଲି ଏବଂ ପୁଣି 2-3 ମିନିଟ୍ ପରେ ପୁଣି ତାକୁ ଦେଖିବି। ଦେଖନ୍ତୁ, ଲାଉରୁ ପାଣି ସବୁ ମରିଗଲାଣି। ଏହି ସମୟରେ ଲାଉରେ ପକାଇଦେବି ଲୁଣ। ପୂର୍ବରୁ ଲୁଣ ପକାଇବେନି, ବହୁତ ଅଧିକ ପାଣି ବାହାରିବ। ବର୍ତ୍ତମାନ ଲୁଣ ପକାଇ ଦେଇ ତାକୁ ପୁଣି ଥରେ ଗୋଳେଇ ନେବି। ଭଲ ଭାବରେ ତଳ ଉପର କରି ଗୋଳେଇ ନେବି, ଲୁଣ ସବୁଆଡ଼େ ଯେପରି ମିଶିଯିବ। ତାପରେ ପୁଣି ଥରେ ଘୋଡ଼େଇ ଦେବି 2-3 ମିନିଟ୍ ପର୍ଯ୍ୟନ୍ତ। ଏ ଲୁଣ ପକାଇଲା ପରେ ଲାଉରୁ ପୁଣି ଥରେ ପାଣି ବାହାରିବ ଏବଂ ସେ ପାଣିରେ ଲାଉ ଆମର ସିଝିବ। ଦେଖନ୍ତୁ, ପୁଣି ଥରେ ତାକୁ କାଢ଼ିଦେଲି, କାଢ଼ିକିରି ଗୋଳେଇ ଦେଲି। ଲାଉରୁ ଯେଉଁ ପାଣି ବାହାରିଥିଲା, ପାଣି ଗୁଡ଼ିକ ମୋର ଦେଖନ୍ତୁ ସବୁ ପାଣି ମରିଗଲାଣି। ଲାଉରୁ ପାଣି ମରିଗଲାଣି। ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ତଳ ଉପର କରି ଗୋଳେଇ ନେଇଗଲି। ଦେଖିବି କେତେ ସିଝିଛି। ଲାଉ ମୋର ସିଝିଗଲାଣି 60-70% ଭଳି, ଅଧାରୁ ଅଧିକ ମୋର ସିଝିଗଲାଣି। ବର୍ତ୍ତମାନ ସେଥିରେ ପକାଇଦେବି କିଛି ରସୁଣ। ଆପଣ ଯଦି ରସୁଣ ନ ଖାଉଥିବେ ତାହେଲେ ରସୁଣକୁ ସ୍କିପ୍ କରିଦେବେ, ରସୁଣ ପକାଇବା କିଛି ଆବଶ୍ୟକ ନାହିଁ। ବେଟର୍ ଟେଷ୍ଟ କରିବା ପାଇଁ ମୁଁ ଟିକେ ରସୁଣ ପକାଇଦେଲି, କିନ୍ତୁ ଏଇ ରେସିପିରେ ପ୍ରାୟ ରସୁଣ ପକା ହେଇନଥାଏ। ବର୍ତ୍ତମାନ ରସୁଣ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇକିରି ଦେଖନ୍ତୁ, ରସୁଣକୁ ମଝିରେ ପୂରେଇ ଦେଲି। ରସୁଣର ତାର ଫ୍ଲେଭର୍ କମିଯିବ, ତାର କଞ୍ଚା ବାସ୍ନା କମିଯିବ। ତାକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେଲି 1 ମିନିଟ୍ ପାଇଁ। ତା ଦେହରେ ପକାଇଦେଲି 2ଟା କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଇବାକୁ ଚାହିଁବେ ତାହେଲେ ଏଠାରେ କଞ୍ଚା ଲଙ୍କା ପକାଇବେ। ବର୍ତ୍ତମାନ ତା ଦେହରେ ଦେଖନ୍ତୁ ମୁଁ ପକାଉଛି ମିଲ୍କ ପାଉଡ଼ର, ଯେଉଁଟାକି ମୋ ପାଖରେ ଅମୁଲ ଥିଲା, ମୁଁ ଅମୁଲରୁ ପକାଇ ଦେଉଛି 5 ଚାମଚ। ଆପଣଙ୍କ ପାଖରେ ଯେକୌଣସି ମିଲ୍କ ପାଉଡ଼ର ଥିବ ଆପଣ ଏଥିରେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନଥିବ, ମିଲ୍କ ପାଉଡ଼ର ବଦଳରେ ଆପଣ ଭଲ କ୍ଷୀର ମଧ୍ୟ ଦେଇପାରିବେ। ତା ସହିତ ଦେଇଦେଲି 1 ଚାମଚ ଚିନି।
ଦେଖନ୍ତୁ, ଏହିପରି ଭାବରେ ମିଲ୍କ ପାଉଡ଼ର ଆଉ ଚିନି ଦେଇ ଆପଣ ଏଇ ଲାଉ ଦୟଣାଟିକୁ କରନ୍ତୁ ପ୍ରସ୍ତୁତ। ଦେଖିବେ ଆପଣଙ୍କୁ କେତେ ସୁନ୍ଦର ଟେଷ୍ଟ ଲାଗିବ ଏବଂ ସୁପର୍ ହେଲ୍ଦି ଗୋଟେ ରେସିପି ଆପଣ ପାଇପାରିବେ ବିନା ମସଲାରେ। କୌଣସି ମସଲା ଏଥିରେ ବ୍ୟବହାର କରାଯାଉ ନାହିଁ। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେଲି, ମିଲ୍କ ପାଉଡ଼ର ଯେପରି ସବୁଥିରେ ସବୁଆଡ଼େ ମିଶିଯିବ। ଏପରି ଭାବରେ ତଳ ଉପର କରି ସବୁଯାକ ମୁଁ ଗୋଳେଇ ନେଇଯିବି। କୌଣସିଠାରେ ପାଉଡ଼ର ମୋର ବିଣ୍ଡା ରହିନି, ଭଲ ଭାବରେ ମିଶିଗଲାଣି। ଆପଣ ଏହିପରି ଭାବରେ କେବେ ମିଲ୍କ ପାଉଡ଼ର ଦେଇ ଲାଉକୁ ରାନ୍ଧିଛନ୍ତି କି? ଦେଖନ୍ତୁ, ଏଠାରେ ଦେଇଦେଉଛି ଅଧ ଗ୍ଲାସ୍ ପାଣି ଏବଂ ତାକୁ ଭଲ ଭାବରେ ତଳ ଉପର କରିକି ଗୋଳେଇ ନେଉଛି। ଗୋଳେଇ ନେଇ ବର୍ତ୍ତମାନ ତାକୁ ମୁଁ ଘୋଡ଼େଇ ଦେବି। ଭଲ ଭାବରେ ମୋର ମିଶିଗଲାଣି। ଆପଣ ମିଲ୍କ ପାଉଡ଼ର ବଦଳରେ କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ତାକୁ ପୁଣି ଥରେ ମୁଁ ଘୋଡ଼େଇ ଦେବି। ଆଉ ଯେଉଁ ଟିକେ ବାକି ଥିଲା ସିଝିବା ପାଇଁ, ସେଇଟା ସିଝିବା ପାଇଁ ତାକୁ ଛାଡ଼ିଦେବି। ଫ୍ଲେମ୍ଟାକୁ ବର୍ତ୍ତମାନ ଲୋ ମିଡ଼ିୟମ୍ କରିଦେବି। ଆସନ୍ତୁ, ଏଥିରେ ପ୍ରସ୍ତୁତ କରିବା ଗୋଟେ ତଡ଼କା। ମୁଁ ତଡ଼କା ପ୍ୟାନ୍ ବସାଇ ଦେଇ ଗ୍ୟାସ୍ଟାକୁ ଲଗେଇଦେଲି। ତା ଦେହରେ ମୁଁ ଏଠାରେ ସୋରିଷ ତେଲରେ ତଡ଼କା ଦେଉଛି। ଆପଣ ଚାହିଁଲେ ଏଠାରେ ଘିଅରେ ମଧ୍ୟ ତଡ଼କା ଦେଇପାରିବେ। ତେଲ ମୋର ତାତିଗଲାଣି। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି। ତା ଦେହରେ ପକାଇଦେବି ଗୋଟେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟାକୁ ଭାଜିବା ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇ ନେବି। ଲଙ୍କାଟା ସାଇଜ୍ ଟିକେ ବଡ଼ ଅଛି, ଆପଣ ଚାହିଁଲେ ଭାଙ୍ଗିକି ମଧ୍ୟ ଦେଇପାରିବେ। ମୁଁ ଗୋଟା ଲଙ୍କା ପକାଇଛି, ଆପଣ ଚାହିଁଲେ ଭାଙ୍ଗିକି ଦେଇପାରିବେ। ଲଙ୍କାଟି ମୋର ଭାଜି ହେଇଗଲାଣି। ବର୍ତ୍ତମାନ ତା ଦେହରେ ଦେଇଦେଲି କିଛି ଫୁଟଣ, ଯେଉଁଟା ପଞ୍ଚ ଫୁଟଣ କୁହନ୍ତି। ତା ସହିତ ଟିକେ ପକାଇଦେଲି ଅଳ୍ପ ଟିକେ ଜିରା ଏବଂ ଟିକେ ସୋରିଷ। ବାସ୍, ଏଥର ସୋରିଷ ଫୁଟିଗଲା। ଏଇ ତାତିରେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ଟାକୁ ମୁଁ ଅଫ୍ କରିଦେଲି। ତା ସହିତ ମୁଁ ବର୍ତ୍ତମାନ ଦେଇଦେବି ଟିକେ ହେଙ୍ଗୁ। ଫ୍ଲେମ୍ଟାକୁ ଅଫ୍ କରିକି ହେଙ୍ଗୁ ଦେବେ, ନହେଲେ ହେଙ୍ଗୁଟା ପୋଡ଼ିଯିବ। ବର୍ତ୍ତମାନ ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। ଦେଇଦେଇକି ତଡ଼କାଟାକୁ ବର୍ତ୍ତମାନ ଢାଳିଦେବି ଆମର ତରକାରୀ ଦେହରେ ଏବଂ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, 30 ସେକେଣ୍ଡ ଭଳି ତାକୁ ଘୋଡ଼େଇ ଦେବେ, ଯାଇକି ତା'ର ଫ୍ଲେଭରଟା ତା ଦେହରେ ଆମର ଭଲ ଭାବରେ ମିଶିଯିବ। ବର୍ତ୍ତମାନ ତାକୁ ଟିକେ ଗୋଳେଇ ନେବି। ପାଣି ଟିକେ ଅଛି, ସେ ପାଣି ମରିବା ପର୍ଯ୍ୟନ୍ତ ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦେଇକରି ପୁଣି ଥରେ ତାକୁ ମୁଁ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଫ୍ଲେମ୍ଟାକୁ ଏଠାରେ ଟିକେ ଟିକେ ହାଇ କରିଦେବି। ବର୍ତ୍ତମାନ ତା ସହିତ ଦେଇଦେଲି କୋରିଏଣ୍ଡର ଲିଫ୍, ଯେଉଁଟାକି ଆମର ଧନିଆ ପତ୍ର। ବର୍ତ୍ତମାନ ଧନିଆ ପତ୍ର ଦେଇ ସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ଗୋଟେ ମିନିଟ୍ ପରେ ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ଲାଉ ଦୟଣା ରେଡ଼ି ହେଇଯାଇଛି। ପାଣି ମଧ୍ୟ ପୁରା ଶୁଖିଯାଇଛି। ଏହିପରି ଭାବରେ ଆପଣ ଥରେ କରିକି ଟେଷ୍ଟ କରନ୍ତୁ। ଆଶା କରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ।